ମହାମାରୀ କରୋନାର ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ସବୁଆଡ଼େ ଜାରି ରହିଛି ସଚେତନତା କାର୍ଯ୍ୟକ୍ରମ। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସାମାଜିକ କର୍ମୀମାନେ ନିଜସ୍ୱ ଶୈଳୀରେ ଲୋକମାନଙ୍କୁ କରାଉଛନ୍ତି ସଚେତନ। ସଚେତନତାର ଏପରି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଡାକ୍ତରଖାନା ପରିସରରେ। କଳାପଥର ନିକଟସ୍ଥ ଠଣାପଲ୍ଲୀ ଗ୍ରାମର ଦୁଇ ଜଣ ଶିଳ୍ପୀ ମେଡିକାଲ ପରିସରରେ କରୋନାର ଭୟାବହତା, ବାସ୍ତବତା ଓ ସଚେତନତା ସମ୍ପର୍କରେ ଆଙ୍କିଛନ୍ତି ଚିତ୍ର। ମେଡିକାଲ ପରିସରକୁ ଆସୁଥିବା ରୋଗୀ, ସେମାନଙ୍କର ସମ୍ପର୍କୀୟମାନେ ଚିତ୍ରକୁ ଦେଖି ସଚେତନ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି ଚିତ୍ରଶିଳ୍ପୀ ଭାଇ ଦୁହେଁ। ସେମାନଙ୍କର ଏପରି ପ୍ରୟାସକୁ ସାଧାରଣରେ କରାଯାଇଛି ପ୍ରଶଂସା। ତେବେ ଘଟଣାର ଦୃଶ୍ୟକୁ ଆମ ପାଖକୁ ପଠାଇଛନ୍ତି ଆମର ଜଣେ ଦର୍ଶକ ବନ୍ଧୁ। ସାଧାରଣ ଲୋକ ସଚେତନ ହେଲେ କରୋନା ପରି ମହାମାରୀକୁ ରୋକାଯାଇପାରିବ ବୋଲି ପ୍ରକାଶ କରି ଡାକ୍ତରଖାନା ପରିସରରେ ବିଭିନ୍ନ ସ୍ଥାନରେ ଆଙ୍କିଛନ୍ତି ସଚେତନତାର ବାର୍ତ୍ତା ଓ ଚିତ୍ର। Bureau report, Awaaz Media. Please subscribe Awaaz Media on YouTube and press the bell icon.